ପାଖେଇ ଆସୁଛି ଦୋଳ ମେଳଣ। ଘଣ୍ଟ ଘଣ୍ଟା ମୃଦଙ୍ଗ ବାଜାରେ କମ୍ପିବ ଗାଁ ଦାଣ୍ଡ। ଦୋଳ ବିମାନରେ ରାଧାକୃଷ୍ଣ ବିଜେ କରି ସାହିକୁ ସାହି ବୁଲି ଖାଇବେ ଚାଚେରୀ ଭୋଗ। ଆଉ ଏଥିପାଇଁ ସବୁଠି ପ୍ରସ୍ତୁତି ଜୋରଦାର ଚାଲିଛି। ଦୋଳ ବିମାନ ନିର୍ମାଣରେ ଲାଗି ପଡ଼ିଛନ୍ତି କାରିଗରମାନେ। ରାଜ୍ୟରେ ପାରମ୍ପରିକ କଳାକୁ ବଞ୍ଚାଇ ରଖିବା ସହ ନିଜର କୌଳିକ ବୃତ୍ତିକୁ ବଞ୍ଚାଇ ରଖିବା ପାଇଁ ଅହରହ ଉଦ୍ୟମ ଜାରି ରଖିଛନ୍ତି ନିମାପଡ଼ା ପାଟଣା ଗାଁର ଦୁଇ ଭାଇ। ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ।
ଆଉ ଦିନ କେଇଟା ପରେ ପବିତ୍ର ଦୋଳ ପୂର୍ଣ୍ଣମୀ। ଏଥିପାଇଁ ସବୁଠି ପ୍ରସ୍ତୁତି ଜୋରଦାର ଚାଲିଛି। ଦୋଳ ବିମାନ ନିର୍ମାଣରେ ଲାଗି ପଡ଼ିଛନ୍ତି କାରିଗରମାନେ। ସେମାନଙ୍କର ହାତରେ କୁହୁକ ସ୍ପର୍ଶରେ ଜୀବନ୍ତ ହୋଇଉଠେ କାଠ ପିତୁଳା। ସେ କୋଟି ହୃଦୟର ମଉଡ଼ମଣି ହୁଅନ୍ତୁ କି ବ୍ରହ୍ମାଣ୍ଡ ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅବା ଗ୍ରାମର ଆରାଧ୍ୟ ଠାକୁର, ସମସ୍ତେ ରତ୍ନ ସିଂହାସନରୁ ବିଜେ କରିଥାନ୍ତି ଏହି କାରିଗରମାନଙ୍କ ହାତରେ ତିଆରି ହୋଇଥିବା ଏହି କାଠର ବିମାନରେ। ଏ ହେଉଛି ପୁରୀ ଜିଲ୍ଲା ଅନ୍ତର୍ଗତ ବଳଙ୍ଗା ଥାନା ଅଞ୍ଚଳର ଖଣ୍ଡାୟତ ପାଟଣା ଗାଁ। ଏହି ଗାଁରେ ରୁହନ୍ତି କରୁଣାକର ମହାରଣା ଓ ରତ୍ନାକର ମହାରଣା। ପିଲାଟି ଦିନରୁ ନିର୍ଜୀବ କାଠ ଖଣ୍ଡରେ ଦୋଳ ବିମାନଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଜୀବନ୍ତ କଳାକୃତି ତିଆରି କରିବାରେ ସିଦ୍ଧହସ୍ତ। ଏହି କାର୍ଯ୍ୟ ପାରିବାରିକ ହୋଇଥିବାରୁ ଦୁଇ ଭାଇ ଏହାକୁ ପିଲାଟି ଦିନରୁ ପେସା ଭାବେ ଗ୍ରହଣ କରିଥିଲେ। ଏହିସବୁ କାର୍ଯ୍ୟ କରିବା ପାଇଁ ପରିବାରର ସଦସ୍ୟ ମଧ୍ୟ ସହଯୋଗ କରିଥାନ୍ତି। ଦୁଇ ଭାଇଙ୍କର କଳାକୃତିରେ ସ୍ୱତନ୍ତ୍ରତା ରହିଛି, ସେଥିପାଇଁ ସବୁବେଳେ ବିମାନ କିଣିବା ପାଇଁ ଗ୍ରାହକଙ୍କ ଭିଡ଼ ଲାଗିଥାଏ। ପୂର୍ବରୁ ଶିଶୁ, ଶାଗୁଆନ ଏବଂ ଶାଳ କାଠରେ ଏହିସବୁ କଳାକୃତି ନିର୍ମାଣ କରାଯାଉଥିଲା। ଏବେ ଏହି କାଠର ବଜାର ଦର ଆକାଶ ଛୁଆଁ ହେବାରୁ ଏବେ ଲୋକାଲ କାଠକୁ ବ୍ୟବହାର କରାଯାଉଛି। ଗୋଟିଏ ଗୋଟିଏ ଦୋଳ ବିମାନର ନିର୍ମାଣ ସମୟ ସୀମା ଓ ବଜାର ଦର କୌଣସି ନିର୍ଦ୍ଦିଷ୍ଟ ଦର ନଥାଏ। ସୂକ୍ଷ୍ମ କାରୁକାର୍ଯ୍ୟ ଅନୁଯାୟୀ ଏହାର ସମୟ ସୀମା ଓ ଦର ନିର୍ଦ୍ଧାରଣ କରାଯାଏ। ପ୍ରାଚୀନ କାଳରୁ ଆମ ରାଜ୍ୟର ପୁରପଲ୍ଲୀରେ ପ୍ରଚଳିତ ହୋଇ ଆସୁଥିବା ଦୋଳ ମେଲଣରେ ଏବେ ଯେଉଁ ସୂକ୍ଷ୍ମ କାରୁକାର୍ଯ୍ୟପୂର୍ଣ୍ଣ ବିମାନ ସବୁ ଦେଖିବାକୁ ମିଳୁଛି, ସେଥିରୁ ଅଧିକାଂଶ ଦୁଇ ଭାଇ କରୁଣାକର ଓ ରତ୍ନାକରଙ୍କର ସୃଷ୍ଟି।
ଏ ଦୋଳ ବିମାନ ପାଇଁ ଯେତେବେଳେ ଦୋଳର ଆବଶ୍ୟକତା ହୁଏ, ସମସ୍ତଙ୍କର ମନେ ପଡ଼େ। ତେଣୁ ଦୋଳ ବିମାନ ଯେତେବେଳେ ଆସିବ ମାନେ ସବୁ ଗାଁ ବାଲାଙ୍କର ମନେ ପଡ଼ିବ ଯେ ଖଣ୍ଡାୟତ ପାଟଣା ଯିବା, ବିମାନ ଆଣିବା। ତେଣୁ ସମସ୍ତ ସେ ତାଙ୍କର ମନେ ପଡ଼ିବା ସଙ୍ଗେ ସଙ୍ଗେ ଆମର ବି ଯେ ଠାକୁର ଆସିବେ, ସେଥିପାଇଁ ଆମର ବି ଗୋଟେ ଖୁସି। ଆମେ ବି ଦୋଳ ବିମାନ ଆମର ବର୍ଷ ସାରା କାମ ଚାଲେ। ବର୍ଷ ସାରା କାମ କରିକି ଯେତିକି ବିମାନ ଆମେ କରିଥାଉ, ସେଇଟା ସିଜିନ୍ ସମୟରେ ଆସ୍ତେ ଆସ୍ତେ ସମସ୍ତେ ତାଙ୍କର ଆସନ୍ତି, ସବୁ ନିଅନ୍ତି ଦୋଳ ଠାକୁର ଭୋଗ ଖାଇବା ପାଇଁ, ମେଳ ଲୋକ ନେବା ପାଇଁ।
ଇଏ ଯେଉଁ କୌଳିକ ବୃତ୍ତି, ଇଏ ଯେଉଁ କଳା, ଇଏ ଆମ ବାପା, ଜେଜେବାପା, ତାଙ୍କ ବାପା ଅମଳରୁ ଆମ ଘରେ ଇଏ ଦୋଳ ବିମାନ ଚାଲି ଆସିଛି। ଏମିତି ବି ଆମର ବାପା, ଜେଜେବାପା ଅମଳରେ ଜମିଦାରୀ ଥିଲା। ଜମିଦାରୀ ଅମଳରେ ସବୁ ଗୋଟେ ଗୋଟେ ଜାଗାକୁ ଯାଇ ଦୋଳ ବିମାନ କରିକିରି ଆସନ୍ତି। ତେଣୁ ବର୍ତ୍ତମାନ ଆମେ ସେଇ କଳାକୁ ବଞ୍ଚେଇ ରଖିବା ପାଇଁ ଆମେ ନିଜେ କରୁଛୁ। ଆମେ ଦୁଇ ଭାଇ, ଆମର ପିଲାମାନେ, ତାଙ୍କୁ ତାପରେ ବାହାର ପିଲାମାନଙ୍କୁ ନେଇକରି ଆମେ ଏ କାମ କରିଚାଲିଛୁ।
ତେବେ ଦୁଇ ଭାଇଙ୍କ ଦ୍ୱାରା ନିର୍ମିତ କଳାକୃତିର ସ୍ୱତନ୍ତ୍ରତା ରହିଛି। ଏହାର ସଠିକ ଗୁଣବତ୍ତା ଏବଂ ଏହାର ବଜାର ଦର କମ୍ ହୋଇଥାଏ। ସୂକ୍ଷ୍ମ କାରୁକାର୍ଯ୍ୟପୂର୍ଣ୍ଣ କଳାକୃତି ଗ୍ରାହକମାନଙ୍କୁ ଆକୃଷ୍ଟ କରିଥାଏ। କାଠ କଳାର ଏହି ବିନ୍ଧାଣୀ ଦୁଇ ଭାଇ ପେଟ ପୋଷିବା ପାଇଁ ନୁହେଁ, କଳାକୁ ବଞ୍ଚାଇ ରଖିବା ପାଇଁ ପରିଣତ ବୟସରେ ବି ପ୍ରୟାସ ଜାରି ରଖିଛନ୍ତି। ଏଥିସହ 5ଟି ପରିବାରକୁ ରୋଜଗାରକ୍ଷମ ମଧ୍ୟ କରିପାରିଛନ୍ତି। ଦୁଇ ଭାଇଙ୍କ ଏହି କଳାକୃତି ସାରା ରାଜ୍ୟରେ ପ୍ରସିଦ୍ଧି ଲାଭ କରିଥିବାରୁ ଗର୍ବ ଅନୁଭବ କରୁଛନ୍ତି ସ୍ଥାନୀୟ ବାସିନ୍ଦା।
ସେ ଦୁଇ ଭାଇ ବର୍ତ୍ତମାନ ଖାଲି ଆମ ଏ ଗ୍ରାମାଞ୍ଚଳରେ ସୀମିତ ନାହାନ୍ତି, ରାଜ୍ୟ ବାହାରେ ମଧ୍ୟ ପ୍ରଶଂସିତ ହୋଇଛନ୍ତି। କାଠର ବିମାନ କରିକି ବର୍ତ୍ତମାନ ଦେଶର ବିଭିନ୍ନ ସ୍ଥାନକୁ, ରାଜ୍ୟର ବିଭିନ୍ନ ସ୍ଥାନକୁ ସେମାନେ ପଠାଉଛନ୍ତି। ବହୁତ ସୁନାମ ଅର୍ଜନ କରୁଛନ୍ତି, ବହୁତ ମନ ପ୍ରଶଂସାର ପତ୍ର ପାଇଛନ୍ତି। ତେଣୁ ମୁଁ ଅନୁରୋଧ କରୁଛି, ସରକାର ଯଦି ଏ ଦିଗରେ ଦୃଷ୍ଟିପାତ କରି କୁଟୀର ଶିଳ୍ପ ପାଇଁ ତାଙ୍କୁ କିଛି ପ୍ରୋତ୍ସାହନ ରାଶି ଦିଅନ୍ତି କି ପ୍ରଚାର ପ୍ରସାରରେ ସାହାଯ୍ୟ କରନ୍ତେ, ଏ ଅଞ୍ଚଳର ବିକାଶ ହେବା ସହିତ ଦୁଇ ଭାଇଙ୍କର କିଛି ଆର୍ଥିକ ଉନ୍ନତି ଘଟନ୍ତା। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି ଏଥିପ୍ରତି ଦୃଷ୍ଟି ଦେବା ପାଇଁ।
ମୁଁ ତ ପିଲାଟି ବେଳରୁ ଏଇ କାମ କରିଆସୁଛି। ପାଠ ପଢ଼ା ସାଙ୍ଗେ ସାଙ୍ଗେ ବାପା ଜେଜେବାପାଙ୍କ ସାଥିରେ ମିଶିକି କାମ କରେ। ତା ଭିତରେ ମୋର ଯେତେବେଳେ ସରିଲା ପାଠପଢ଼ା, +2 ପାସ୍ କଲା ପରେ ମୁଁ ସରକାରଙ୍କର ଯେଉଁ ଅଛି ରାଜ୍ୟ ହସ୍ତଶିଳ୍ପ ପ୍ରତିଷ୍ଠାନ, ଯେଉଁଟାକି ଆମର ଭୁବନେଶ୍ୱର ଗଣ୍ଡମୁଣ୍ଡାରେ ଅଛି, ଏଠି ମୁଁ 4 ବର୍ଷ ଟ୍ରେନିଂ ନେଲି। ଟ୍ରେନିଂ ସରିବା ସଙ୍ଗେ ସଙ୍ଗେ ତାପରେ ମୁଁ ଆସିକି ଏଠି ଯାହା ଶିଖିଲି ସେଠୁ ମୂର୍ତ୍ତି କାମ, ହସ୍ତଶିଳ୍ପ କାମ ଶିଖିଲି। ତାକୁ ଆଉ ଦୋଳ ବିମାନରେ ଆହୁରି କିଛି ଆଡ଼୍ କରି ମୁଁ କିଛି ଉନ୍ନତ ଧରଣର ଆଉ କିଛି କାମ କରିବା ପାଇଁ ଚେଷ୍ଟା କରେ।
କାଠରେ ଜୀବନ୍ତ ମୂର୍ତ୍ତି ନିର୍ମାଣ କରିବାରେ ପାରଦର୍ଶିତା ଲାଭ କରିଛନ୍ତି ଦୁଇ ଭାଇ କରୁଣାକର ଓ ରତ୍ନାକର। ତେବେ ଏହି କଳା ନିମନ୍ତେ ସରକାରୀ ସ୍ତରରୁ ପ୍ରୋତ୍ସାହନ ମିଳନ୍ତା, ତାହେଲେ ଏହି କ୍ଷେତ୍ରରେ ଅଧିକ ଉନ୍ନତି ହୋଇପାରନ୍ତା ବୋଲି ଆଶା ରଖିଛନ୍ତି ଦୁଇ ଭାଇ। ନିମାପଡ଼ାରୁ ନିବେଦିତା ମିଶ୍ରଙ୍କ ରିପୋର୍ଟ, MBC TV.